ବିଜେଡିର ସାଙ୍ଗଠନିକ ସ୍ଥିତି ନେଇ ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରତିକ୍ରିୟା। ପୁଣି ଥରେ ଦଳକୁ ଏକ ଏବଂ ଅଭିନ୍ନ ଭାବନାରେ ଆଗେଇ ନେବା ବର୍ତ୍ତମାନର ଆବଶ୍ୟକତା ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। ଯେଉଁ ନେତାମାନେ ଦଳ ପ୍ରତି ବିମୁଖ ହୋଇଛନ୍ତି, ସେମାନଙ୍କୁ କେମିତି ଫେରାଇ ଅଣାଯିବ ସେ ଦିଗରେ କାମ ହେବା ଉଚିତ। ଦଳକୁ ଆମେ କିପରି ଆଗକୁ ନେଇପାରିବା, ସାଙ୍ଗଠନିକ ଶକ୍ତି ବୃଦ୍ଧି କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର।
ବର୍ତ୍ତମାନ ଆପାତତଃ ଗୋଟେ ଇଣ୍ଟରିମ୍ ପିରିୟଡ଼ରେ ଏ କାର୍ଯ୍ୟକ୍ରମ ଚାଲିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି ମୋଟାମୋଟି। ଏହାପରେ ଦଳର ତାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଯାହା ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ମୋର ବିଶ୍ୱାସ ଅଛି ଯେ ଦଳ ଆହୁରି ଆଗକୁ ଯିବ, ସାଙ୍ଗଠନିକ ଶକ୍ତି ବଢ଼ିବ ଏବଂ ମେମ୍ବରସିପ୍ ମଧ୍ୟ ଡ୍ରାଇଭ୍ ହେବ। ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ, ଯେଉଁଟାକି ଆମର ଗୋଟେ ଭଲ କାର୍ଯ୍ୟକ୍ରମ ଆମ ପାର୍ଟିର ସବୁ ବର୍ଷ ହେଇଥାଏ, ଜନସମ୍ପର୍କ ପଦଯାତ୍ରା, ସେ କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯାଉଛି। ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନକୁ ଠିକ୍ ଭାବରେ ସରକାରୀ ଦଳର ଗୋଟେ ଶକ୍ତି ପ୍ରଦର୍ଶନ କରିକି ମୁକାବିଲା କରିପାରିବ ବୋଲି ମୋର ବିଶ୍ୱାସ ଅଛି ଯେ ଆମ ଦଳକୁ ଆମେ କେମିତି ଆଉ ଟିକେ କ୍ଷିପ୍ର ଗତିରେ ଆଗକୁ ନେଇପାରିବା, ସାଙ୍ଗଠନିକ ଶକ୍ତି ବୃଦ୍ଧି କରିପାରିବା, ଦଳର ଯେଉଁମାନେ ବିମୁଖ ହେଇଛନ୍ତି ଆମର କ୍ୟାଡର୍ସ କି ଲିଡର୍ସ, ତାଙ୍କୁ କେମିତି ଫେରାଇ ଆଣିପାରିବା, ଦଳକୁ ପୁଣି ସେଇ ୱାନ୍ ଏଣ୍ଡ ୟୁନାଇଟେଡ୍ ଭାବନାରେ, ଏକ ଏବଂ ଅଭିନ୍ନ ଭାବନାରେ କାର୍ଯ୍ୟ କରିବା, ସେଇଟା ହେଲା ଆମ ପାଖରେ ବଡ଼ କଥା।